ହର ହର ମହାଦେବ। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ମୋର YouTube channel Astro Vastu and Spiritual ନଲେଜକୁ। ଆଜିର ସ୍ପିରିଚୁଆଲ ନଲେଜରେ ଆମେ ଆଜି ଆଲୋଚନା କରିବା ଶ୍ରାଦ୍ଧ ବା ଅନ୍ତିମ ସଂସ୍କାର କାହିଁକି କରାଯାଏ, ଏହି ସମ୍ପର୍କରେ ମୋର ସ୍ୱତନ୍ତ୍ର ଉପସ୍ଥାପନା। ମୂଳରୁ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଏଥିରୁ ଆପଣ କ'ଣ ଶିଖୁଛନ୍ତି, କ'ଣ ଜାଣିଲେ, ନିଶ୍ଚିତ ଆପଣ ଆପଣଙ୍କର କମେଣ୍ଟସ୍ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ମୋର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଦେଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଜନ୍ମ ଅଛି ତ ମୃତ୍ୟୁ ଅଛି। ଆପଣ ଯେବେଠାରୁ ଜନ୍ମ ହେଲେ ମୃତ୍ୟୁ ପ୍ରକ୍ରିୟା ସେବେଠାରୁ ହିଁ ଆରମ୍ଭ ହୋଇଯାଇଛି। ପ୍ରତିଦିନ ଆମର ଶରୀରରେ ଅନେକ ଗୁଡ଼ିଏ କୋଷ ବିଭାଜନ ହୁଅନ୍ତି, ମରିଯାଆନ୍ତି, ପୁଣି ନୂଆ ନୂଆ କୋଷ ଗୁଡ଼ିକ, ସେଲ୍ ଗୁଡ଼ିକ ସୃଷ୍ଟି ହୁଏ। ଏହା ଆମର ବୈଜ୍ଞାନିକ କହନ୍ତି, ଆମର ଡାକ୍ତରମାନେ ମଧ୍ୟ ଏଇ କଥା କହେ, ବିଜ୍ଞାନ ମଧ୍ୟ ଏଇ କଥା କହେ ଯେ ଆପଣ ଯେବେଠାରୁ ଜନ୍ମ ହେଲେ ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କର ମୃତ୍ୟୁ ଆଡ଼କୁ ହିଁ, ଜନ୍ମ ହେବା ପରଠାରୁ ଆପଣ ମୃତ୍ୟୁ ଆଡ଼କୁ ହିଁ ଅଗ୍ରସର ହେଇ ଚାଲିଲେ। ଇଏ ହେଉଛି ସୃଷ୍ଟିର ଚିରନ୍ତନ ପ୍ରକ୍ରିୟା। ଇଏ ଏମିତି ଚାଲେ। ଯେତେ ଯେତେ ବୟସ ଆପଣଙ୍କର ବଢ଼ି ଚାଲିଛି, ଗୋଟିଏ ଦିନ ଯେତେବେଳେ ବଢ଼ି ଚାଲୁଛି, ଆପଣଙ୍କର ଗୋଟିଏ ଦିନର ପରମାୟୁ ଆପଣଙ୍କର କମିଯାଉଛି, ଅର୍ଥାତ୍ ଆପଣ ମୃତ୍ୟୁ ଆଡ଼କୁ ହିଁ ଅଗ୍ରସର ହେଉଛନ୍ତି। ଏହା ଚିରନ୍ତନ ସତ୍ୟ। ତେବେ ଏଠି ପ୍ରଶ୍ନ ଆସେ ଅନେକ ମନରେ ଯେ ଅନ୍ତିମ ସଂସ୍କାର ଆମେ କାହିଁକି କରିବା, ଶ୍ରାଦ୍ଧ ବ୍ୟବସ୍ଥା କାହିଁକି ପ୍ରଚଳିତ ରହିଛି ଆମର ସଂସ୍କୃତିରେ, ଆମର ପରମ୍ପରାରେ, ଆମର ଧର୍ମୀୟ ଭାବନାରେ ଏଇ ଶ୍ରାଦ୍ଧ ବ୍ୟବସ୍ଥାର ମହତ୍ଵ କ'ଣ? ମୋର ପ୍ରିୟ ଦର୍ଶକ ବନ୍ଧୁ, ଆମର ପାଞ୍ଚଟି, ଆମେ ତ ଜାଣିଛେ ପଞ୍ଚଭୂତରେ ମଣିଷ ସୃଷ୍ଟି, ପଞ୍ଚଭୂତ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ରହିଛି ଏବଂ ଏଇ ଶରୀର ମଧ୍ୟ ପଞ୍ଚଭୂତରେ ତିଆରି। ତା ଭିତରେ ହୁଏ କ'ଣ ନା ପାଞ୍ଚଟି ପ୍ରାଣ ଶକ୍ତିର ଉର୍ଜା ରହିଛି, ଜୀବନ ଶକ୍ତିର ଉର୍ଜା ମଣିଷ ଭିତରେ ରହିଛି। ପ୍ରାଣ, ଅପାନ, ବ୍ୟାନ, ସମାନ, ଉଦାନ, ଏଇଭଳି ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, ଏଇଭଳି ପାଞ୍ଚଟି ପ୍ରାଣଶକ୍ତିର ଉର୍ଜା ମଣିଷ ଭିତରେ ରହିଛି। ଯେତେବେଳେ ଗୋଟିଏ ଲୋକଟିଏ ମୃତ୍ୟୁ ହେଇଯାଏ, ଡାକ୍ତରମାନେ ତାକୁ ଘୋଷଣା କରନ୍ତି ଯେ ଲୋକଟି ଡେଡ୍ ହେଇଯାଇଛି, ଅର୍ଥାତ୍ ମୃତ୍ୟୁ ହେଇଯାଇଛି। ସେତେବେଳେ କ'ଣ ହୁଏ ମୋର ପ୍ରିୟ ଦର୍ଶକ ବନ୍ଧୁ, ସମାନ ବାୟୁ ଯାହା ଏ ଶରୀରର ତାପମାତ୍ରାକୁ ନିୟନ୍ତ୍ରିତ କରି ରଖିଥାଏ, ସମାନ ବାୟୁ, ଏଇ ସମାନ ବାୟୁ ପ୍ରଥମେ ଶରୀରରୁ ଛାଡ଼ିଯାଏ। ମୃତ୍ୟୁ ଆସିବା ମାତ୍ରେ ପ୍ରଥମେ ସମାନ ବାୟୁ ଆମର ଶରୀରରୁ ନିଷ୍କାସିତ ହୋଇଯାଏ, ଫଳରେ ଶରୀର ଥଣ୍ଡା ହେବା ଆରମ୍ଭ କରେ। ଆପଣମାନେ ଦେଖିଥିବେ, ଶୁଣିଥିବେ ଯେ ଲୋକଟିଏ ମରିଗଲା ପରେ ତାର ବୁଢ଼ା ଆଙ୍ଗୁଳିକୁ ଦଉଡ଼ିରେ ବାନ୍ଧି ଦିଆଯାଏ, କାରଣ ମୂଳାଧାର ଚକ୍ରକୁ ବନ୍ଦ କରିଦିଆଯାଏ। ଏହା ପଛରେ କ'ଣ କାରଣ ଅଛି ଜାଣନ୍ତୁ। କାରଣ ମଣିଷ ଯେତେବେଳେ ମରିଯାଏ, 44ରୁ 48 ଘଣ୍ଟା ମଧ୍ୟରେ ମଣିଷର ମୃତ୍ୟୁ ପ୍ରକ୍ରିୟାଟି ନିରନ୍ତର ଚାଲିଥାଏ। 6ରୁ 12 ଘଣ୍ଟା ପରେ ଭିତରେ ଆମର ଉଦାନ ବାୟୁ ମଧ୍ୟ ଆମ ଶରୀରକୁ ଛାଡ଼ି ଚାଲିଯାଏ। ଅପାନ ବାୟୁ ଅର୍ଥାତ୍ ଅପାନ ଯେଉଁ ରହିଛି ଜୀବନୀ ଶକ୍ତି, ତାହା 8ରୁ 18 ଘଣ୍ଟା ଭିତରେ ମଣିଷକୁ ଛାଡ଼ି ଚାଲିଯାଏ। ମଣିଷ ମରିଗଲା ପରେ ମଧ୍ୟ ଶରୀରରେ କିଛି ତତ୍ତ୍ୱ ବାକି ରହିଯାଇଥାଏ। ତେବେ ସମ୍ପୂର୍ଣ୍ଣ ଏଇ ଯେଉଁ ପାଞ୍ଚଟି ତତ୍ତ୍ୱ କଥା ମୁଁ ଆପଣଙ୍କୁ କହୁଛି, ପାଞ୍ଚଟି ଜୀବନ ଶକ୍ତିର କଥା ମୁଁ ଆପଣଙ୍କୁ କହୁଛି, ପ୍ରାଣ, ଅପାନ, ବ୍ୟାନ, ସମାନ, ଉଦାନ, ଏଇ ଯେଉଁ କଥା ଗୁଡ଼ିକ କହୁଛି, ଏଇ ମୃତ୍ୟୁ ପ୍ରକ୍ରିୟା ମରିଗଲା ପରେ ଏହା 12ରୁ 14 ଦିନ ପର୍ଯ୍ୟନ୍ତ ଏଇ ଗୋଟିଏ ଗୋଟିଏ ବାୟୁ, ଗୋଟିଏ ଗୋଟିଏ ଜୀବନୀ ଶକ୍ତି ଶରୀରରୁ ଚାଲିଯିବା ପାଇଁ ଆରମ୍ଭ କରିଥାଏ ଏବଂ 12ରୁ 14 ଦିନ ନେଇଥାଏ। ତେବେ ଏଠି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ମଣିଷଟିଏ ମରିଗଲା ପରେ ତାକୁ କେତେ ସମୟ ଭିତରେ ତାର ଅନ୍ତିମ ସଂସ୍କାର କରିନେବା ଦରକାର? ମଣିଷଟିଏ ମରିଗଲା ପରେ ତାକୁ ମାତ୍ର 2.5 ଘଣ୍ଟା ମଧ୍ୟରେ ତାର ଅନ୍ତିମ ସଂସ୍କାର କରି ନିଆଯିବା ନିହାତି ଦରକାର। ଦେଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଗୋଟିଏ ଡେଡ୍ ବଡ଼ିକୁ, ଗୋଟିଏ ଶବଟିକୁ ଆପଣ ରଖିଦିଅନ୍ତି, 12ରୁ 14 ଦିନ ଭିତରେ ଆପଣ ଦେଖନ୍ତୁ ଚୁଟି, ନଖ ଏଗୁଡ଼ିକ ସ୍ୱାଭାବିକ ପ୍ରକ୍ରିୟାରେ ଯେଭଳି ବୃଦ୍ଧି ପାଇଥାଏ ଜୀବନ୍ତ ମଣିଷର, ଗୋଟିଏ ଡେଡ୍ ବଡି ବା ଶବର ମଧ୍ୟ ସେଇଭଳି ନଖ, ଚୁଟି ଏଗୁଡ଼ିକ ମଧ୍ୟ ବଢ଼ିଥାଏ। ଏ ପ୍ରକ୍ରିୟାଟି ଚାଲୁ ରହିଥାଏ କେତେ ଦିନ ପର୍ଯ୍ୟନ୍ତ ନା 12ରୁ 14 ଦିନ ପର୍ଯ୍ୟନ୍ତ ନଖ, ଚୁଟି ଏସବୁ ବଢ଼ିଥାଏ। ତେଣୁ ମନୁଷ୍ୟ ଯେତେବେଳେ ଘୋଷଣା କରିଦିଆଯାଏ ଯେ ଡାକ୍ତରମାନେ ଘୋଷଣା କରିଦିଅନ୍ତି ଯେ ଲୋକଟି ଡେଡ୍ ହେଇଯାଇଛି, ତାକୁ 2.5 ଘଣ୍ଟା ମଧ୍ୟରେ ତାର ସଂସ୍କାର କରିଦିଆଯିବା ଦରକାର। ଆମର ହିନ୍ଦୁ ଧର୍ମରେ ଶବକୁ ନିଆଁରେ ବା ଅଗ୍ନିରେ ଜଳେଇ ଦିଆଯାଇଥାଏ। ଏହାଦ୍ୱାରା କ'ଣ ହୁଏ ନା, ଏଇ ଯେଉଁ ପାଞ୍ଚଟି ଯାକ ତତ୍ତ୍ୱ ରହିଛି, ପାଞ୍ଚଟି ଯାକ ବାୟୁ ପ୍ରାଣଶକ୍ତିର ଉର୍ଜା ରହିଛି, ଏ ସମସ୍ତ ଅଗ୍ନିରେ ଏହା ଚାଲି ଯାଇଥାଏ। ତେଣୁ 1.5 ଘଣ୍ଟାରୁ 2.5 ଘଣ୍ଟା ମଧ୍ୟରେ ଶବ ସଂସ୍କାର କରିନେବା ଦରକାର, ତାକୁ ଜଳେଇ ଦେବା ଦରକାର। ଆଉ ଅନେକ କ୍ଷେତ୍ରରେ ଦେଖାଯାଏ ଯେ ମାଟିରେ ପୋତି ଦିଆଯାଏ ଶବକୁ। କାହିଁକି ନା ନିଜ ଜମିରେ ଯେଉଁ ପୃଥିବୀ ତତ୍ତ୍ୱ ଆମର ରହିଛି, ଯେଉଁ ମାଟିରୁ ଆମେ ଖାଦ୍ୟ ପାନୀୟ ଗ୍ରହଣ କରି ଜୀବନ ବଞ୍ଚେଇଥିଲେ, ସେଇ ମାଟିରେ ଆମକୁ ଖାଦ୍ୟ ପାଇବା ପାଇଁ ଆମର ଏଇଭଳି ଗୋଟେ ବିଶ୍ୱାସ ରହିଛି, ଏଇଭଳି ଗୋଟେ ପରମ୍ପରା ରହିଛି ଯେ ଯେଉଁ ମାଟିରୁ ଉତ୍ପନ୍ନ, ମାଟିର ମଣିଷ ସେଇ ମାଟିରେ ହିଁ ମିଶିଯିବା ଦରକାର। ସେଥିପାଇଁ ଲୁଣ ଏବଂ ହଳଦୀ ଦେଇ ଆଗକାଳରେ ମଣିଷମାନଙ୍କୁ ପୋତି ଦିଆଯାଉଥିଲା, ଶବଗୁଡ଼ିକୁ ପୋତି ଦିଆଯାଉଥିଲା। ଏବେ ବି ଆପଣମାନେ ଦେଖନ୍ତୁ, ଲୋକ ମରିଗଲା ପରେ ଅସ୍ଥି ବିସର୍ଜନ କରିବା ନିମନ୍ତେ କିଛି ଅସ୍ଥି ଆଣିକିରି ନିଜ ବାରିଘରେ, ପର ବାରିଘରେ ନୁହେଁ, ନିଜ ବାରିଘରେ ତାକୁ ଯତ୍ନପୂର୍ବକ ରଖିଥାନ୍ତି, ଗଙ୍ଗା ଗୟାରେ ତାକୁ ଭସେଇବା ପାଇଁ ଏବଂ ବିଶେଷ ଶ୍ରାଦ୍ଧ କର୍ମ କରିବା ପାଇଁ। ତେଣୁ ଏଇଠି କଥା ଆସେ ଯେ ଶ୍ରାଦ୍ଧ ଆମେ କାହିଁକି କରୁ? ଶ୍ରାଦ୍ଧ ଆମେ ଏଇଥିପାଇଁ କରୁ ଯେ ଯେଉଁ ମୃତ ବ୍ୟକ୍ତିଟି ମରିଯାଇଛି, ତାର ଶରୀର ସହିତ, ତାର ମନ ସହିତ, ତାର ଆବେଗ ସହିତ, ତାର ଭାବନା ସହିତ ହୁଏତ ଆମେ ଜଡ଼ିତ ଥିଲେ, ସେ ଆମକୁ ଛାଡ଼ି ଚାଲିଯାଇଛି। ତେଣୁ ଯେଉଁ ଆତ୍ମାଟି ଛାଡ଼ି ଚାଲିଯାଇଛି, ସେ ସ୍ୱର୍ଗଲୋକକୁ ଯିବ ନଚେତ୍ ନର୍କ ଭୋଗ କରିବ ତାର କର୍ମର ଫଳକୁ ନେଇକି। ଏଠି ଆମମାନଙ୍କର ଶ୍ରାଦ୍ଧ ଦେବାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଆମେ ଶ୍ରଦ୍ଧାପୂର୍ବକ ଯଦି ଗୋଟିଏ ସୁଖଦ ଅନୁଭୂତିରେ ଆତ୍ମାଟି ରହୁଛି, ତାହେଲେ ସେ ସ୍ୱର୍ଗଲୋକକୁ ଯିବ। ଯଦି ଗୋଟିଏ ଦୁଃଖଦ ପରିସ୍ଥିତି ଭିତରେ ଆତ୍ମାଟି ରହୁଛି, ତାହେଲେ ସେ ନରକକୁ ଯିବ। ସେଥିପାଇଁ ଆମର ଭୂମିକା କ'ଣ? ଯେଉଁମାନେ ଆମେ ଜୀବନ୍ତ ମଣିଷ ବଞ୍ଚିଛେ, ମୃତ ବ୍ୟକ୍ତି ପାଇଁ ଆମର କର୍ତ୍ତବ୍ୟ ହେଲା ଯେ ଆମେ ସେ ଆତ୍ମାର ସଦ୍ଗତି ପାଇଁ ଟିକେ ଶ୍ରଦ୍ଧା ବା ଟିକେ ସୁଖଦ ଅନୁଭୂତିକୁ ସେ ଆତ୍ମାର କଲ୍ୟାଣ ହେବା ନିମନ୍ତେ ଆମେ ଟିକେ ଯଦି ନୀରବ ପ୍ରାର୍ଥନା କରିପାରିବା ସେ ଆତ୍ମାର ସଦ୍ଗତି ପାଇଁ, ସେ ଆତ୍ମାଟି କିଭଳି ସୁଖ ପାଇପାରିବ, ଗୋଟେ ସୁଖଦ ଅନୁଭୂତି କାହିଁକି ନା ଏଇଠି ଯଦି ଆପଣ କିଛି ଅଶ୍ରୁ, ଜଣେ ଲୋକ ମରିଗଲା ପରେ ଆପଣ ବିଳାପ କରନ୍ତି, ଅଶ୍ରୁ ନିର୍ଗତ କରନ୍ତି, ତା ପାଇଁ ଆପଣ ଦୁଃଖ କରନ୍ତି, ଶୋକ ପ୍ରକାଶ କରନ୍ତି, ଫଳରେ ସେ ଆତ୍ମାଟି ଲକ୍ଷ ଗୁଣରେ ଅଧିକ କଷ୍ଟ ପାଇଥାଏ, ତାର ଦୁଃଖ ଆହୁରି ବଢ଼ିଯାଇଥାଏ, ଆତ୍ମା ଅଶାନ୍ତି ହୁଏ ଏବଂ ସେ ଗୋଟିଏ ସ୍ୱର୍ଗ ଲୋକକୁ ପ୍ରାପ୍ତ ହେବା ପାଇଁ ତା ଭିତରେ ଅନ୍ତରାୟ, ଗୋଟିଏ ପ୍ରତିବନ୍ଧକ ସୃଷ୍ଟି ହୁଏ। ଏଇଥିପାଇଁ ବୋଧ ହୁଏ ମୋ ବିଚାରରେ ଆମର ଶ୍ରାଦ୍ଧର ବ୍ୟବସ୍ଥା ଆମେ ରଖିଛେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଜଣେ ଲୋକ ମରିଗଲା ପରେ ତା ପାଇଁ ଆମେ ତାର ଆତ୍ମାର ସଦ୍ଗତି ପାଇଁ ତାକୁ ଶ୍ରଦ୍ଧାର ସହିତ ସ୍ୱର୍ଗଲୋକକୁ ଯିବା ପାଇଁ ଆମେ ପଥ ପରିଷ୍କାର କରିବା ଦରକାର। ତା ପାଇଁ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା ଦରକାର। ଏହାଦ୍ୱାରା ସେ ଆତ୍ମା ନିଶ୍ଚିତ ଭାବରେ ସୁଖୀ ହେଇପାରିବ, ଆପଣଙ୍କର ପ୍ରକୃତ ଶ୍ରଦ୍ଧାକୁ ସେ ପାଇପାରିବ ଏବଂ ପ୍ରକୃତ ଶ୍ରାଦ୍ଧକୁ ସେ ପାଇପାରିବ। ତେଣୁ ଗରୁଡ଼ ପୁରାଣରେ ଏବଂ ଅନ୍ୟ ବିଭିନ୍ନ ପ୍ରକାର ବେଦଶାସ୍ତ୍ର ଆଦିରେ ଏହି ସମ୍ପର୍କରେ ଅନେକ ବିସ୍ତୃତ ଆଲୋଚନା କରାଯାଇଛି। ଏ କଥା ଆଲୋଚନା କଲେ ତ ବହୁତ କିଛି ଅଧିକ ଆଲୋଚନା କରିବାକୁ ହେବ। ତେବେ ମୋର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆଜିର ଏ ଆଲୋଚନା ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହିବି। ମୁଁ ଜ୍ୟୋତିର୍ବିଦ ସୁଧୀର, ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।